ଧାମନଗର ନିର୍ବାଚନ ମଣ୍ଡଳୀର ବେତାଳି ଗାଁରେ ଆଜି ଆପଣ ଦେଖୁଥିବେ ସମ୍ବିତ ପାତ୍ର, ତା ସହିତ ପୁରୀ ବିଧାୟକ ଆପଣ ଦେଖୁଥିବେ ଜୟନ୍ତ ଷଡ଼ଙ୍ଗୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ପଦଯାତ୍ରା ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣ ଦେଖୁଥିବେ ଯେଉଁ ଚିତ୍ର ଯେ ଲୋକମାନଙ୍କ ପାଖକୁ ଯାଉଛନ୍ତି ସିଧାସଳଖ ଭୋଟ ଭିକ୍ଷା କରିବା ପାଇଁ। ହାତରେ ଆଉ ମାତ୍ର ଦିନ ତିନୋଟି ରହିଲା ପ୍ରଚାର, ସେଥିପାଇଁ ଆପଣ ଦେଖୁଥିବେ ଯେ ପ୍ରଚାରର ମାହୋଲ କେତେ ଜମିଛି ଭଦ୍ରକର ଧାମନଗରରେ। ଜୟନ୍ତ ବାବୁ, ଆମେ ଦେଖୁଛୁ ଯୋଉ ଆପଣ ଆଜି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ପଦଯାତ୍ରା କରୁଛନ୍ତି, ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଯେ ପ୍ରଚାର ଆଉ ହାତରେ 3 ଦିନ ରହିଲା, ଆକୁ କେତେ ଜୋରଦାର କରାଯାଉଛି?
ଦେଖନ୍ତୁ, ଏଇ 3 ଦିନ ହେଲା ଭୋଟ, ଆଉ ଆମର ପୁରା ଜୋରଦାର ପ୍ରଚାର ହବ ଆଉ ନିଶ୍ଚିତ ଜିତ ହବ।
ଯୋଉ 3 ଦିନ ଭିତରେ ଆମେ ଦେଖୁଛୁ ବିଜେଡିର ଯୋଉ ରଣକୌଶଳ, ଯୋଉ ଷ୍ଟ୍ରାଟେଜି ସେ ଆପଣେଇଛନ୍ତି, ତା ଦେହରେ ବିଜେପି ଆକୁ କିଭଳି ଭାବରେ ମାତ ଦବ?
ଦେଖନ୍ତୁ, ଏଇଟା ଆମର ସିଟ୍ ଥିଲା, ଏଠି ବିଷ୍ଣୁ ଭାଇ ବିଧାୟକ ଥିଲେ, ବିଷ୍ଣୁ ଭାଇ ନିଜେ ବିଧାୟକ ଥିଲେ। ଆମର ଏଠି ଏଜେନ୍ସି ଅଛି ଏବଂ ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଇଛି ସୁରଜ, ସେ ସବୁ ପଞ୍ଚାୟତରେ ସବୁ ଘରେ ଘରେ ପରିଚିତ ଅଛି। ମୋର ବିଶ୍ୱାସ ନିଶ୍ଚୟ ଜିତ ହବ, ବିଜୟ ହବ।
ବିଜେଡିର ଭୋଟକୁ ଦୁଇ ଭାଗ କରିବା ଇଏ ହେଉଛି ବିଜେପିର ଲକ୍ଷ୍ୟ। କାରଣ ଆପଣ ଦେଖୁଥିବେ ବିଜେଡିର ଯିଏ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ରାଜୁ ଦାସ, ରାଜୁ ଦାସଙ୍କ ଭୋଟ ଯଦି ଦୁଇ ଭାଗ ହୁଏ ତାର ଫାଇଦା ହାସଲ କରିବା ପାଇଁ ବିଜେପି ଚାହିଁଛି। ତେଣୁ ସେଥିପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘରକୁ ଯାଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବେତାଳିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।